ବିରଜାମରେ ରକ୍ତଦାନ ଶିବିର। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ବିରଜାମ ଗ୍ରାମଠାରେ ଓଡ଼ିଶା ମୋ ପରିବାର ଓ ବିଜୁ ଯୁବ ଜନତା ଦଳ ତଥା ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ବର୍ତ୍ତମାନ ଓଡ଼ିଶା ରାଜ୍ୟର ଶ୍ରମ ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ ଯୋଗଦାନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ମଣିଷ ଜୀବନ ବହୁ ମୂଲ୍ୟବାନ। ସମୟ ଥିଲା ରୋଗୀର ଆବଶ୍ୟକତା ସମୟରେ ରକ୍ତାଭାବ ହେତୁ ଲୋକେ ମରଣ ମୁହଁକୁ ଚାଲି ଯାଉଥିଲେ। ହେଲେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁଦିନଠାରୁ ଆମ ରାଜ୍ୟରେ ଓଡ଼ିଶା ମୋ ପରିବାର ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିର ଆୟୋଜନ କଲେ, ସେହିଦିନଠାରୁ ଆଜି ଯାଏ ଆମ ରାଜ୍ୟରେ ରକ୍ତାଭାବରୁ ରୋଗୀ ମୃତ୍ୟୁ ଖୁବ୍ କମି ଯାଇଥିବାର ପରିଲକ୍ଷିତ ହେଉଛି। ଏହି ଅମୂଲ୍ୟ ରକ୍ତଭାବ ଦୂର ହେବାରେ ଲାଗିଛି। ରକ୍ତଦାନ ମହତଦାନକୁ ପାଥେୟ କରି ଯେଉଁ ଯୁବବନ୍ଧୁମାନେ ଆଗେଇ ଆସି ସ୍ୱଇଚ୍ଛାରେ ରକ୍ତଦାନ କରିଚାଲିଛନ୍ତି, ସେମାନଙ୍କୁ ଭଗବାନ ସାହା ହେବା ସଙ୍ଗେ ସଙ୍ଗେ ମୁଁ ତାଙ୍କୁ ଅଭିନନ୍ଦନ ସହ ଶୁଭେଚ୍ଛା ଜଣାଉଛି ବୋଲି ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ ଉଦ୍ବୋଧନ ଦେଇଥିଲେ। ଆଜିର ଏହି ରକ୍ତଦାନ ଶିବିରରେ ୬୦ ଜଣ ଯୁବକ ସ୍ୱେଚ୍ଛାକୃତ ରକ୍ତଦାନ କରି ମୋଟ ୬୦ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇପାରିଛି ବୋଲି ଓଡ଼ିଶା ମୋ ପରିବାରର ବରଗଡ଼ ଜିଲ୍ଲା ସଂଯୋଜକ ଶ୍ରୀମାନ ଗୌରହରି ମିଶ୍ର ଆମ ପ୍ରତିନିଧିଙ୍କୁ ଜଣାଇବା ସଙ୍ଗେ ସଙ୍ଗେ ଆଜିର ଆୟୋଜିତ କାର୍ଯ୍ୟକ୍ରମରେ ଯେଉଁ ବନ୍ଧୁମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି, ସମସ୍ତଙ୍କୁ ଓଡ଼ିଶା ମୋ ପରିବାର ତରଫରୁ ଶୁଭେଚ୍ଛା ଜଣାଉଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିରଜାମ ଗ୍ରାମ ପଞ୍ଚାୟତ ସରପଞ୍ଚ, ସୋହେଲା ବ୍ଲକ ସରପଞ୍ଚ ସଂଘ ସଭାପତି ତଥା ଯୁବ ସରପଞ୍ଚ କୃପା ସିନ୍ଧୁ ପାତ୍ର, ବରଗଡ଼ ଜିଲ୍ଲା ଡିଜିଟାଲ ସେକ୍ରେଟାରୀ ସୁରେଶ ବାଗ ପ୍ରମୁଖ ଯୋଗ ଦେଇଥିଲେ। ବରଗଡ଼ରୁ ବ୍ୟୁରୋ ହେଡ୍ କୁନୁ ସାଇଙ୍କ ରିପୋର୍ଟ, SBN news.